ଯୁବଗୋଷ୍ଠୀଙ୍କୁ କାର୍ଯ୍ୟଦକ୍ଷ କରିବା ସମସ୍ତଙ୍କ କର୍ତ୍ତବ୍ୟ ହେଉ-ମିଶନ ଓଡ଼ିଶା। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯୁବଗୋଷ୍ଠୀ ହିଁ ଭାରତବର୍ଷକୁ ସମୃଦ୍ଧ କରିବ। ଅଥଚ ଆଜିର ଯୁବଗୋଷ୍ଠୀ ଯୁବଚେତନା ଭିତରୁ ଖସିଯାଇ ଏକ ପ୍ରକାରର ବିପଥଗାମୀ ଉଦ୍ଭ୍ରାନ୍ତ। ଯୁବଗୋଷ୍ଠୀଙ୍କୁ କାର୍ଯ୍ୟଦକ୍ଷ କରାଇ ଆତ୍ମନିର୍ଭରଶୀଳ ଓ ଉଦ୍ୟୋଗମୁଖୀ କରିବା ସମସ୍ତଙ୍କ କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ମିଶନ ଓଡ଼ିଶା ଆହ୍ୱାନ ଦେଇଛି। ଏନେଇ ସାଲବେଗ ପୀଠରେ ଆୟୋଜିତ କାର୍ଯ୍ୟକ୍ରମରେ ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର, ଓଡ଼ିଶା ଯୁବ ଚେତନା ସଂଗଠନର ସଭାପତି ବଦ୍ରି ମିଶ୍ର, ଉତ୍କଳ ବିଦ୍ୱତ ପରିଷଦର ମୁଖ୍ୟ ମନୋଜ ରଥ, ଭଏସ ଅଫ୍ କମନ ମ୍ୟାନର ପ୍ରମୁଖ ହେକ୍ଟର ମିଶ୍ର ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଏଥିରେ ସର୍ବୋଦୟ ସାହିତ୍ୟ ସଂସଦର ଶିବରାମ ପ୍ରଧାନ, ବିଶ୍ୱନାଥ ଦାସ, ପ୍ରସନ୍ନ ମହାପାତ୍ର, ଲାଲା ଅନନ୍ତ ସିଂହ, ମନୋଜ ସାହୁ, ଜଗନ୍ନାଥ ଷଡ଼ଙ୍ଗୀ, ହୃଷିକେଶ ପ୍ରଧାନ, ସଦାନନ୍ଦ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଆମେ ଏଥର ଗୋଟେ ଭିନ୍ନ ମୁଭମେଣ୍ଟ ନେବାକୁ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ବର୍ଷ ଆମେ ଭିନ୍ନ ଭିନ୍ନ ଟପିକକୁ ନେଇକରି କାର୍ଯ୍ୟକ୍ରମ କରୁ ୟୁଥ୍ ମାନଙ୍କ ଉପରେ। କିନ୍ତୁ ଏଥର ଟପିକ୍ ରହୁଛି ଯେ କିଭଳି ଭାବେ ୟୁଥ୍ ମାନଙ୍କୁ ରୋଜଗାରକ୍ଷମ କରାଯାଇପାରିବ, ସେଇ ଟପିକ୍ ଉପରେ ଆଲୋଚନା ହେବ ଏବଂ ଜନମଞ୍ଚ କାର୍ଯ୍ୟକ୍ରମ ଅଛି। ଚାରୋଟି ବିଭାଗକୁ ନେଇକିରି ଏ ଆଲୋଚନା ଚକ୍ର ଏବଂ ଜନମଞ୍ଚ କରାଯିବ। ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍ ରହିବ।
ଆସନ୍ତା 12 ତାରିଖ ଅପରାହ୍ନରେ ଶରଧାବାଲିଠାରେ ଅନୁଷ୍ଠିତ ବହିମେଳାର ଶେଷ ଦିନରେ ମିଶନ ଓଡ଼ିଶା ପକ୍ଷରୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, କୌଶଳ ବିକାଶ, ଉଦ୍ୟମିତା, ଷ୍ଟାର୍ଟଅପ୍ ବିଷୟକୁ ନେଇ ଆଲୋଚନା ଓ ଜନମଞ୍ଚ କରିବ। ଏଥିରେ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଚାକିରି ଅନ୍ୱେଷଣ କରୁଥିବା ଯୁବକ ଯୁବତୀମାନେ ଯୋଗଦାନ କରିବେ ବୋଲି ବଦ୍ରି ମିଶ୍ର ଓ ମଧୁସୂଦନ ମିଶ୍ର ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।